ନାମାଙ୍କନ ପତ୍ର ଦାଖଲ। ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। କଟକର ବିଭିନ୍ନ ବ୍ଲକର ଦଳୀୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଦ୍ୱିତୀୟ ଦିନରେ ଦାଖଲ କରିଛନ୍ତି ନିଜ ନିଜର ନାମାଙ୍କନ ପତ୍ର। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କୋଭିଡ କଟକଣାରେ ନିଜ ନିଜ ସମର୍ଥକ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାଲେପୁର ଜିଲ୍ଲା ପରିଷଦ କଂଗ୍ରେସ ଦଳର ପ୍ରାର୍ଥିନୀ ଏବଂ ମାହାଙ୍ଗାର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। କଟକ ଜିଲ୍ଲାରେ 46ଟି ଜିଲ୍ଲା ପରିଷଦ ସିଟ୍ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀ ନାମ ଘୋଷଣା କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ନିଜ ଅଞ୍ଚଳର ଉନ୍ନତି ପାଇଁ ଭୋଟରଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିବେ ବୋଲି କହିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।